Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ଓଡ଼ିଶା ଇତିହାସ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଭୁବନେଶ୍ୱରର କେଉଁ ମନ୍ଦିରଟି ଭୌମକରମାନଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା? କ୍ୱେଶ୍ଚନ୍, ଭୁବନେଶ୍ୱରର କେଉଁ ମନ୍ଦିରଟି ଭୌମକରମାନଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା? ଅପସନ୍ ଦେଖିକି ଆପଣ ଆନ୍ସର୍ କହିବେ। ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେବ ବୈତାଳ ମନ୍ଦିର। ମନେ ରଖନ୍ତୁ, ଆନ୍ସର୍ ହେବ ସି, ବୈତାଳ ମନ୍ଦିର। ମନେ ରଖନ୍ତୁ, ଭୌମକରମାନଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାରେ ସୋମବଂଶୀ ଶାସନ ପ୍ରତିଷ୍ଠା କରିଥିଲେ? କିଏ ଓଡ଼ିଶାରେ ସୋମବଂଶୀ ଶାସନ ପ୍ରତିଷ୍ଠା କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରଥମ ଜନ୍ମେଜୟ। ମନେ ରଖନ୍ତୁ, ଆନ୍ସର୍ ହେବ ସି, ପ୍ରଥମ ଜନ୍ମେଜୟ। ନେକ୍ସଟ କ୍ୱେଶ୍ଚନ୍, କିଏ ଭୁବନେଶ୍ୱରରେ ରାଜରାଣୀ ମନ୍ଦିର ନିର୍ମାଣ କରିଥିଲେ? କିଏ ଭୁବନେଶ୍ୱରରେ ରାଜରାଣୀ ମନ୍ଦିର ନିର୍ମାଣ କରିଥିଲେ? ଇନ୍ଦ୍ରରଥ, ଉଦ୍ୟତ କେଶରୀ, ଦ୍ୱିତୀୟ ଯଯାତି ଆଉ ଧର୍ମରଥ। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍, ଇନ୍ଦ୍ରରଥ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, କିଏ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? କିଏ ଲିଙ୍ଗରାଜ ମନ୍ଦିର ଆରମ୍ଭ କରିଥିଲେ କାମ? ଆନ୍ସର୍ ହେବ ଦ୍ୱିତୀୟ ଯଯାତି। ମନେ ରଖନ୍ତୁ, ଦ୍ୱିତୀୟ ଯଯାତି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? କିଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? ଆନ୍ସର୍ ହେବ କିଏ? ଉଦ୍ୟତ କେଶରୀ। ମନେ ରଖନ୍ତୁ, ଉଦ୍ୟତ କେଶରୀ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କିଏ କୁମାର ପର୍ବତରେ 24 ଜଣ ଜୈନ ତୀର୍ଥଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ? କିଏ କୁମାର ପର୍ବତରେ 24 ଜଣ ଜୈନଙ୍କ ତୀର୍ଥଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ? ଦ୍ୱିତୀୟ ଜନ୍ମେଜୟ, ଉଦିତ୍ୟ କେଶରୀ, ତୃତୀୟ ଯଯାତି ଆଉ କର୍ଣ୍ଣଦେବ। ଆନ୍ସର୍ ହେବ ଉଦ୍ୟତ କେଶରୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ଭୁବନେଶ୍ୱରଠାରେ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ଭୁବନେଶ୍ୱରରେ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର୍ ହେବ କଳାବତୀ ଦେବୀ। ମନେ ରଖନ୍ତୁ, ଆନ୍ସର୍ ହେବ ଏ, କଳାବତୀ ଦେବୀ। ଆନ୍ସର୍ ହେବ ଏ। ତା ଆଗରୁ କହିବି, ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ସିଟି ବିଇଡ଼ି କିମ୍ବା ଆପଣଙ୍କର ଅଲଗା କିଛି ବହି, ଯେଉଁ ଇତିହାସ, ଭୂଗୋଳ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ବହୁତ କମ୍ ଦାମରେ ଆପଣ ତାକୁ ଅନଲାଇନ୍ ବାଏ କରିପାରିବେ, ଯାଇକି ଚେକ୍ ଆଉଟ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ନେକ୍ସଟ କ୍ୱେଶ୍ଚନ୍, ରାଣୀପୁର ଝରିଆଲଠାରେ କିଏ ସୋମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ରାଣୀପୁର ଝରିଆଲଠାରେ କିଏ ସୋମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ଆନ୍ସର୍ ହେବ ଗଗନ ଶିବ ହେବ ରାଇଟ୍ ଆନ୍ସର୍। ଗଗନ ଶିବ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଗଗନ ଶିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, କେଉଁ ମନ୍ଦିରଟି ପ୍ରଥମ ଯଯାତିଙ୍କର ଦ୍ୱାରା ନିର୍ମିତ ହୋଇଥିଲା? କେଉଁ ମନ୍ଦିରଟି ପ୍ରଥମ ଯଯାତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଭୁବନେଶ୍ୱରଠାରେ ମୁକ୍ତେଶ୍ୱର ମନ୍ଦିର। ମନେ ରଖନ୍ତୁ, ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ପ୍ରଥମ ଯଯାତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଓଡ଼ିଶାରେ ଗଙ୍ଗବଂଶ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ ବିଚାର କରାଯାଇଥାଏ? କାହାକୁ ଓଡ଼ିଶାରେ ଗଙ୍ଗବଂଶ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ ବିଚାର କରାଯାଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚୋଡ଼ଗଙ୍ଗଦେବ। ମନେ ରଖନ୍ତୁ, ଚୋଡ଼ଗଙ୍ଗଦେବ ହେବ ରାଇଟ୍ ଆନ୍ସର୍, ଯିଏକି ଗଙ୍ଗବଂଶ ଶାସନର ପ୍ରକୃତ ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କିଏ ତାଙ୍କ ସାମ୍ରାଜ୍ୟର ରାଜଧାନୀ କଳିଙ୍ଗ ନଗରରୁ କଟକ ସ୍ଥାନାନ୍ତର କରିଥିଲେ? କିଏ ତାଙ୍କ ସାମ୍ରାଜ୍ୟର ରାଜଧାନୀ କଳିଙ୍ଗ ନଗରରୁ କଟକ ସ୍ଥାନାନ୍ତରିତ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚୋଡ଼ଗଙ୍ଗ ଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ଚୋଡ଼ଗଙ୍ଗ ଦେବ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦୁର୍ଗଟି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇନଥିଲା? କେଉଁ ଦୁର୍ଗଟି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇନଥିଲା? ଆନ୍ସର୍ ଦେଖନ୍ତୁ ଦେଇଛି କ'ଣ, ଅମରାବତୀ, ଉମରଦନ, ସାରଙ୍ଗଗଡ଼ ଆଉ ଚୌଦ୍ୱାର। ଆନ୍ସର୍ ହେବ ଉମରଦନ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଉମରଦନ ଯେଉଁ ଦୁର୍ଗ ଥିଲା, ସେଟା ନିର୍ମିତ ହୋଇନଥିଲା। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? କିଏ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ଆନ୍ସର୍ ହେବ ଚନ୍ଦ୍ରିକା ଦେବୀ। ମନେ ରଖନ୍ତୁ, ଚନ୍ଦ୍ରିକା ଦେବୀ ହେବ ରାଇଟ୍ ଆନ୍ସର୍। ଚନ୍ଦ୍ରିକା ଦେବୀ ଏ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, କିଏ ଅଭିନବ ବାରାଣସୀ କଟକ ନାମରେ ଏକ ନୂଆ ରାଜଧାନୀ ନିର୍ମାଣ କରିଥିଲେ? କିଏ ଅଭିନବ ବାରାଣସୀ କଟକ ନାମରେ ଏକ ନୂଆ ରାଜଧାନୀ ନିର୍ମାଣ କରିଥିଲେ?
ଆନ୍ସର୍ ହେବ ତୃତୀୟ ଅନଙ୍ଗ ଭୀମଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ସି, ତୃତୀୟ ଅନଙ୍ଗ ଭୀମ ଦେବ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା କିଏ? କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା କିଏ? ଆନ୍ସର୍ ହେବ ପ୍ରଥମ ନରସିଂହ ଦେବ। ମନେ ରଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା ହେଉଛନ୍ତି ପ୍ରଥମ ନରସିଂହ ଦେବ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଏକାବଲୀର ରଚୟିତା ବିଦ୍ୟାଧର କାହାର ରାଜସଭାର କବି ଥିଲେ? ଏକାବଲୀର ରଚୟିତା ବିଦ୍ୟାଧର କାହାର ରାଜସଭାର କବି ଥିଲେ? ଆନ୍ସର୍ ହେବ ପ୍ରଥମ ନରସିଂହ ଦେବ। ମନେ ରଖନ୍ତୁ, ପ୍ରଥମ ନରସିଂହ ଦେବ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗ ବଂଶାନୁଚରିତମ ପୁସ୍ତକର ରଚୟିତା କିଏ? ଗଙ୍ଗା ବଂଶାନୁଚରିତମର ପୁସ୍ତକ ରଚୟିତା କିଏ? ଆନ୍ସର୍ ହେବ ବାସୁଦେବ ରଥ। ମନେ ରଖନ୍ତୁ, ଆନ୍ସର୍ ହେବ ଡି, ବାସୁଦେବ ରଥ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ଗଙ୍ଗବଂଶର ଶେଷ ରାଜା ଥିଲେ? କିଏ ଗଙ୍ଗବଂଶର ଶେଷ ରାଜା ଥିଲେ? ଆନ୍ସର୍ ହେବ ଚତୁର୍ଥ ଭାନୁଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ଚତୁର୍ଥ ଭାନୁଦେବ। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗବଂଶ ରାଜତ୍ୱ ସମୟରେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ଗଙ୍ଗବଂଶ ରାଜତ୍ୱ ସମୟରେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ମହାପାତ୍ର, ମହାମଣ୍ଡଳିକ, ସନ୍ଧି ବିଗ୍ରହକ, ପାତ୍ର ସାମନ୍ତ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ପାତ୍ର ସାମନ୍ତ କୁହାଯାଉଥିଲା। ଗଙ୍ଗବଂଶ ରାଜତ୍ୱ ସମୟରେ ମନ୍ତ୍ରୀମାନଙ୍କୁ ପାତ୍ର ସାମନ୍ତ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗବଂଶ ଶାସନରେ କାହାକୁ ମହାପାତ୍ର କୁହାଯାଉଥିଲା? ଗଙ୍ଗବଂଶ ଶାସନରେ କାହାକୁ ମହାପାତ୍ର ବୋଲି କୁହାଯାଉଥିଲା? ଆନ୍ସର୍ ହେବ ଦେଖନ୍ତୁ, ଅର୍ଥମନ୍ତ୍ରୀମାନଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା। ମନେ ରଖନ୍ତୁ, ଅର୍ଥମନ୍ତ୍ରୀ ଯେଉଁମାନେ ଥିଲେ ତାଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରୁଛନ୍ତି, ମୋତେ ମୋଟିଭେଟ୍ ମିଳୁଛି। ଠିକ୍ ଅଛି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଡେଲି। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାରେ ସୂର୍ଯ୍ୟବଂଶୀ ଶାସନର ପ୍ରତିଷ୍ଠା ଥିଲେ? କିଏ ଓଡ଼ିଶାରେ ସୂର୍ଯ୍ୟବଂଶୀ ଶାସନର ପ୍ରତିଷ୍ଠାତା ଥିଲେ? 285 question, answer ହେବ କିଏ? ଆନ୍ସର୍ ହେବ କପିଲେନ୍ଦ୍ର ଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେବେ କପିଲେନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା? କେବେ କପିଲେନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେବ ଦେଖନ୍ତୁ, 1435 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, ଆନ୍ସର୍ ହେବ 1435 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କପିଲେନ୍ଦ୍ର ଦେବଙ୍କ ଶାସନ କାଳରେ କିଏ ରାଜମହେନ୍ଦ୍ରୀ ବିରୁଦ୍ଧରେ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ? କପିଲେନ୍ଦ୍ରଙ୍କ ଶାସନ ସମୟରେ କିଏ ରାଜମହେନ୍ଦ୍ରୀ ବିରୁଦ୍ଧରେ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ହମୀର ଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ହମୀର ଦେବ, ହମୀର ଦେବ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କବଲେ କଲବର୍ଗେଶ୍ୱର ଭାବରେ ଘୋଷଣା କରିଥିଲେ? କିଏ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବଗେଶ୍ୱର ଭାବେ ଘୋଷଣା କରିଥିଲେ? ଆନ୍ସର୍ ହେବ କପିଲେନ୍ଦ୍ର ଦେବ। ଆନ୍ସର୍ ହେବ କପିଲେନ୍ଦ୍ର ଦେବ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି କପିଲେନ୍ଦ୍ର ଦେବ ସଂସ୍କୃତରେ ଲେଖିଥିଲେ? କେଉଁ ପୁସ୍ତକଟି କପିଲେନ୍ଦ୍ର ଦେବ ସଂସ୍କୃତରେ ଲେଖିଥିଲେ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପରଶୁରାମ ବିଜୟ। ଠିକ୍ ଅଛି, ପରଶୁରାମ ବିଜୟ ହେଉଛି ଯିଏକି କପିଲେନ୍ଦ୍ର ଦେବ ସଂସ୍କୃତରେ ଲେଖିଥିଲେ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ 1468 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1468 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟି ପୁରୁଷୋତ୍ତମଙ୍କର ଦେବଙ୍କ ଶେଷ ବିଜୟ ଥିଲା? କେଉଁ ଗୋଟି ପୁରୁଷୋତ୍ତମ ଦେବଙ୍କ ଶେଷ ବିଜୟ ଥିଲା? ଆନ୍ସର୍ ହେବ ଉଦୟଗିରି ଥିଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ଶେଷ ବିଜୟ ଥିଲା ଉଦୟଗିରି। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କିଏ କାଞ୍ଚି ବିଜୟ ସହିତ ସମ୍ପୃକ୍ତ? କିଏ କାଞ୍ଚି ବିଜୟ ସହିତ ସମ୍ପୃକ୍ତ? ଦେଖନ୍ତୁ, ଆନ୍ସର୍ ହେବ ପୁରୁଷୋତ୍ତମ ଦେବ। ଠିକ୍ ଅଛି, ଆନ୍ସର୍ ହେବ ବି, ପୁରୁଷୋତ୍ତମ ଦେବ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବ କେବେ ସିଂହାସନ ଆରୋହଣ କରିଥିଲେ? ପ୍ରତାପ ରୁଦ୍ରଦେବ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ 1497 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, ଆନ୍ସର୍ ହେବ 1497 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, 1510 ଖ୍ରୀଷ୍ଟାବ୍ଦରେ ସଂଗଠିତ ବଙ୍ଗ ବିରୋଧୀ ଯୁଦ୍ଧରେ କିଏ ପ୍ରତାପ ରୁଦ୍ରଦେବଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ? 1510 ଖ୍ରୀଷ୍ଟାବ୍ଦ ସଂଗଠିତ ବଙ୍ଗ ବିରୋଧୀ ଯୁଦ୍ଧରେ କିଏ ପ୍ରତାପ ରୁଦ୍ରଦେବଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ? ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ଆନ୍ସର୍ ହେବ ବି, ଗୋବିନ୍ଦ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବ କେବେ କୃଷ୍ଣଦେବ ରାୟଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ? ପ୍ରତାପ ରୁଦ୍ରଦେବ କେବେ କୃଷ୍ଣଦେବ ରାୟଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1519 ଖ୍ରୀଷ୍ଟାବ୍ଦ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବୈଷ୍ଣବ ସନ୍ଥ ଚୈତନ୍ୟ ପୁରୀ ପର୍ଯ୍ୟଟନ କରିବା ସମୟରେ କିଏ ଓଡ଼ିଶାର ଶାସକ ଥିଲେ? ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ ପୁରୀ ପରିଦର୍ଶନ କରିବା ସମୟରେ କିଏ ଓଡ଼ିଶାର ଶାସକ ଥିଲେ? ଆନ୍ସର୍ ହେବ ପ୍ରତାପ ରୁଦ୍ରଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ପ୍ରତାପ ରୁଦ୍ରଦେବ। ନେକ୍ସଟ କ୍ୱେଶ୍ଚନ୍, କିଏ ପ୍ରତାପ ରୁଦ୍ରଦେବଙ୍କ ସଭାକବି ଥିଲେ? କିଏ ପ୍ରତାପ ରୁଦ୍ରଦେବଙ୍କ ସଭାକବି ଥିଲେ? ଆନ୍ସର୍ ହେବ ଜୀବ ଦେବାଚାର୍ଯ୍ୟ। ଠିକ୍ ଅଛି, ଜୀବ ଦେବାଚାର୍ଯ୍ୟ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଆ ଭାଗବତ ଲେଖିଥିଲେ? କିଏ ଓଡ଼ିଆ ଭାଗବତ ଲେଖିଥିଲେ? ସାଦା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ଦେବା କଥା ଏଇଟା। ଆନ୍ସର୍ ହେବ ଜଗନ୍ନାଥ ଦାସ। ଠିକ୍ ଅଛି, ଆନ୍ସର୍ ହେବ ଏ, ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍, କିଏ ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? କିଏ ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? ଆନ୍ସର୍ ହେବ ସାରଳା ଦାସ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ସି, ଯିଏକି ପଞ୍ଚସଖା ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ। କାହାର ନା ଶ୍ରୀ ଚୈତନ୍ୟଙ୍କର। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କରିଥିଲେ? ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ କାଲୁଆ ଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ସି, କାଲୁଆ ଦେବ। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାରେ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? କିଏ ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର, ଭୋଇ ରାଜବଂଶ। ନେକ୍ସଟ କ୍ୱେଶ୍ଚନ୍, ସିଂହାସନ ଆରୋହଣ କରିବା ପୂର୍ବରୁ ଗୋବିନ୍ଦ ବିଦ୍ୟାଧରଙ୍କ ପରିଚୟ କ'ଣ ଥିଲା? ସିଂହାସନ ଆରୋହଣ କରିବା ପୂର୍ବରୁ ଗୋବିନ୍ଦ ବିଦ୍ୟାଧରଙ୍କ ପରିଚୟ କ'ଣ ଥିଲା? ଆନ୍ସର୍ ହେବ ପ୍ରତାପ ରୁଦ୍ରଦେବଙ୍କ ସେନାପତି ଥିଲେ। ଠିକ୍ ଅଛି, ପ୍ରତାପ ରୁଦ୍ରଦେବଙ୍କ ସେନାପତି ଥିଲେ ସେ। କିଏ? ଗୋବିନ୍ଦ ବିଦ୍ୟାଧର। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦ ବିଦ୍ୟାଧରଙ୍କ ମୃତ୍ୟୁ ପରେ କିଏ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ? ଗୋବିନ୍ଦ ବିଦ୍ୟାଧରଙ୍କ ମୃତ୍ୟୁ ପରେ କିଏ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ ଚକ୍ର ପ୍ରତାପ। ମନେ ରଖନ୍ତୁ, ଚକ୍ର ପ୍ରତାପ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ 1560 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ 1560 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମୁକୁନ୍ଦ ଦେବ କାହାକୁ ତାଙ୍କ ରାଜଦୂତ ଭାବରେ ସମ୍ରାଟ ଆକବରଙ୍କ ସଭାକୁ ପଠାଇଥିଲେ? ମୁକୁନ୍ଦ ଦେବ କାହାକୁ ତାଙ୍କ ରାଜଦୂତ ଭାବରେ ସମ୍ରାଟ ଆକବରଙ୍କ ସଭାକୁ ପଠାଇଥିଲେ? ଆନ୍ସର୍ ହେବ ପରମାନନ୍ଦ ରାୟ। ଆନ୍ସର୍ ହେବ ସି, ପରମାନନ୍ଦ ରାୟ। ନେକ୍ସଟ କ୍ୱେଶ୍ଚନ୍, କେବେ ସୁଲେମାନଙ୍କ କରାନୀଙ୍କ ଦ୍ୱାରା ଏହାର ବିଜୟ ଯୋଗୁଁ ଓଡ଼ିଶା ସ୍ୱାଧୀନ ହୋଇଥିଲା, ସ୍ୱାଧୀନ ହରାଇଲା? କେବେ ସୁଲେମାନ କରାନୀଙ୍କ ଦ୍ୱାରା ଏହାର ବିଜୟ ଯୋଗୁଁ ଓଡ଼ିଶା ସ୍ୱାଧୀନତା ହରାଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1568 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ସ୍ୱାଧୀନ ଓଡ଼ିଶାର ଶେଷ ସମ୍ରାଟ ଥିଲେ? କିଏ ସ୍ୱାଧୀନ ଓଡ଼ିଶାର ଶେଷ ସମ୍ରାଟ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ ମୁକୁନ୍ଦ ଦେବ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କେବେ ଓଡ଼ିଶାରେ ଆଫଗାନ ଶାସନର ଅନ୍ତ ଘଟିଥିଲା? କେବେ ଓଡ଼ିଶାରେ ଆଫଗାନ ଶାସନର ଅନ୍ତ ଘଟିଥିଲା? ଆନ୍ସର୍ ହେବ 1592 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମୋଗଲମାନଙ୍କ ଶାସନାଧୀନ ହେବା ପରେ କିଏ ଓଡ଼ିଶାର ପ୍ରଥମ ସୁବେଦାର ଭାବେ ନିଯୁକ୍ତି ହୋଇଥିଲେ? ମୋଗଲମାନଙ୍କ ଶାସନାଧୀନ ହେବା ପରେ କିଏ ଓଡ଼ିଶାର ପ୍ରଥମ ସୁବେଦାର ଭାବେ ନିଯୁକ୍ତି ହୋଇଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରାଜା ମାନସିଂ। ଠିକ୍ ଅଛି, ଆନ୍ସର୍ ହେବ ରାଜା ମାନସିଂ। ନେକ୍ସଟ କ୍ୱେଶ୍ଚନ୍, କାହାର ରାଜତ୍ୱ ସମୟରେ ଓଡ଼ିଶାକୁ ବଙ୍ଗ ସୁବାରୁ ପୃଥକ କରାଗଲା? କାହାର ରାଜତ୍ୱ ସମୟରେ ଓଡ଼ିଶାକୁ ବଙ୍ଗ ସୁବାରୁ ପୃଥକ କରାଯାଇଥିଲା? ଆନ୍ସର୍ ହେବ ଜାହାଙ୍ଗୀର। ଠିକ୍ ଅଛି, ଜାହାଙ୍ଗୀର ଶାସନ କାଳରେ ଓଡ଼ିଶାକୁ ବଙ୍ଗ ସୁବାରୁ ପୃଥକ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କାହାର ରାଜତ୍ୱ ସମୟରେ ଇଂରେଜ ବଣିକମାନେ ଓଡ଼ିଶା ଆସିଥିଲେ? କାହାର ରାଜତ୍ୱ ସମୟରେ ଇଂରେଜ ବଣିକମାନେ ଓଡ଼ିଶାକୁ ଆସିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ ପାଇଁ। ଆନ୍ସର୍ ହେବ ଶାହଜାହାନ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ନୂଆ ମନ୍ଦିର ଧ୍ୱଂସ କରିବା ପାଇଁ ତଥା ପୁରୁଣା ମନ୍ଦିର ମରାମତି ନ କରିବା ପାଇଁ କିଏ ଏକ ନିର୍ଦ୍ଦେଶ ଜାରି କରିଥିଲେ? ଓଡ଼ିଶାରେ ନୂଆ ମନ୍ଦିର ଧ୍ୱଂସ କରିବା ପାଇଁ ତଥା ପୁରୁଣା ମନ୍ଦିର ମରାମତି ନ କରିବା ପାଇଁ କିଏ ଏକ ନିର୍ଦ୍ଦେଶ ଜାରି କରିଥିଲେ? ଆନ୍ସର୍ ହେବ ଆଉରଙ୍ଗଜେବ। ଆନ୍ସର୍ ହେବ ବି, ଆଉରଙ୍ଗଜେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପୁରୀର ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ଔରଙ୍ଗଜେବ କେବେ ଏକ ଆଦେଶ ଜାରି କରିଥିଲେ, ଯଦିଓ ତାହା କାର୍ଯ୍ୟକାରୀ ହୋଇନଥିଲା?
ପୁରୀର ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ଔରଙ୍ଗଜେବ କେବେ ଏକ ଆଦେଶ ଜାରି କରିଥିଲେ, ଯାହା ଯଦିଓ ତାହା କାର୍ଯ୍ୟକାରୀ ହୋଇନଥିଲା? ଆନ୍ସର୍ ହେବ 1692 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ସୁବାଦାର କଟକରେ କଦମ ରସୁଲ ମସଜିଦ ନିର୍ମାଣ କରିଥିଲେ? ଓଡ଼ିଶାର କେଉଁ ସୁବାଦାର କଟକରେ କଦମ ରସୁଲ ମସଜିଦ ନିର୍ମାଣ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସୁଜାଉଦ୍ଦିନ ମହମ୍ମଦ ଖାଁ। ଠିକ୍ ଅଛି, ଆନ୍ସର୍ ହେବ ସି, ସୁଜାଉଦ୍ଦିନ ମହମ୍ମଦ ଖାଁ। ନେକ୍ସଟ କ୍ୱେଶ୍ଚନ୍, କିଏ ବାଲେଶ୍ୱରରେ ଏକ କଦମ ରସୁଲ ନିର୍ମାଣ କରିଥିଲେ? କିଏ ବାଲେଶ୍ୱରରେ ଏକ କଦମ ରସୁଲ ନିର୍ମାଣ କରିଥିଲେ? ଆନ୍ସର୍ ହେବ ମହମ୍ମଦ ତାକି ଖାଁ। ଠିକ୍ ଅଛି, ମହମ୍ମଦ ତାକି ଖାଁ। ନେକ୍ସଟ କ୍ୱେଶ୍ଚନ୍, ଖୋର୍ଦ୍ଧାର ସ୍ୱାଧୀନତା ସୁରକ୍ଷିତ ରଖିବା ପାଇଁ ଖୋର୍ଦ୍ଧାର କେଉଁ ରାଜା ମହମ୍ମଦ ତାକି ଖାଁଙ୍କ ବିରୁଦ୍ଧରେ 3 ବର୍ଷ କାଳ ସଂଘର୍ଷ କରିଥିଲେ? ଖୋର୍ଦ୍ଧାର ସ୍ୱାଧୀନତା ସୁରକ୍ଷିତ ରଖିବା ପାଇଁ ଖୋର୍ଦ୍ଧାର କେଉଁ ରାଜା ମହମ୍ମଦ ତାକି ଖାଁଙ୍କ ସହିତ ବିରୁଦ୍ଧରେ 3 ବର୍ଷ କାଳ ସଂଘର୍ଷ କରିଥିଲେ? ଆନ୍ସର୍ ହେବ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଠିକ୍ ଅଛି, ଦ୍ୱିତୀୟ ରାଜଚନ୍ଦ୍ର ଦେବ ହେବ ରାଇଟ୍ ଆନ୍ସର୍, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେବେ ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର, ଓଡ଼ିଶାର ନବାବ ରୂପେ ନିଯୁକ୍ତି ହୋଇଥିଲେ? କେବେ ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର, ଓଡ଼ିଶାର ନବାବ ଭାବେ ନିଯୁକ୍ତ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ 1740 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 1740 ଖ୍ରୀଷ୍ଟାବ୍ଦ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ଶାସନ ସମୟରେ ଚୂଡ଼ାନ୍ତ ଭାବେ ଓଡ଼ିଶା କେତେଗୋଟି ସରକାରରେ ବିଭାଜିତ ହୋଇଥିଲା? ମୋଗଲ ଶାସନ ସମୟରେ ଚୂଡ଼ାନ୍ତ ଭାବେ ଓଡ଼ିଶା କେତେଗୋଟି ସରକାରରେ ବିଭାଜିତ ହୋଇଥିଲା? ଆନ୍ସର୍ ହେବ 12ଟି। ମନେ ରଖନ୍ତୁ, ଆନ୍ସର୍ 12। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି ମୋଗଲ ରାଜତ୍ୱ ସମୟରେ ବିଖ୍ୟାତ କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନଥିଲା? କେଉଁ ପୁସ୍ତକଟି ମୋଗଲ ରାଜତ୍ୱ ସମୟରେ ବିଖ୍ୟାତ କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରସକଲ୍ଲୋଳ। ଠିକ୍ ଅଛି, ରସକଲ୍ଲୋଳ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆଲିବର୍ଦ୍ଦୀ ଖାଁ ଓ ରଘୁଜୀ ଭୋସଲାଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ କେବେ ଓଡ଼ିଶାରେ ମରହଟ୍ଟା ଶାସନ ପ୍ରତିଷ୍ଠିତ ହୋଇଥିଲା? ଅଲିବର୍ଦ୍ଦୀ ଖାଁ ଓ ରଘୁଜୀ ଭୋସଲାଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ କେବେ ଓଡ଼ିଶାରେ ମରହଟ୍ଟା ଶାସନର ପ୍ରତିଷ୍ଠିତ ହୋଇଥିଲା? ଆନ୍ସର୍ ହେବ 1751 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, ଆନ୍ସର୍ ହେବ 1751 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, କିଏ 1857 ବିଦ୍ରୋହର ଏକ ମୁଖ୍ୟ କାରଣ ଭାବେ ପରିଗଣିତ ରାଜ୍ୟ ସ୍ୱତ୍ୱଲିପି ନୀତି ପରିବର୍ତ୍ତନ କରିଥିଲେ, ପ୍ରବର୍ତ୍ତନ କରିଥିଲେ? କିଏ 1857 ବିଦ୍ରୋହରେ ଏକ ମୁଖ୍ୟ କାରଣ ଭାବେ ପରିଗଣିତ ରାଜ୍ୟ ସ୍ୱତ୍ୱଲିପି ନୀତି ପ୍ରବର୍ତ୍ତନ କରିଥିଲେ? ଆନ୍ସର୍ ହେବ ସି, ଲର୍ଡ ଡେଲହାଉସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ପ୍ରଥମେ 1857 ମସିହାରେ ବିଦ୍ରୋହ ବହ୍ନି ଜଳିଥିଲା? କେଉଁଠାରେ ପ୍ରଥମେ 1857 ବିଦ୍ରୋହର ବହ୍ନି ଜଳିଥିଲା? ଝାନ୍ସୀ, ମିରଟ, ଲକ୍ଷ୍ନୌ ଆଉ ବାରାକପୁର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବାରାକପୁର ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କେବେ ମଙ୍ଗଳ ପାଣ୍ଡେ ବ୍ରିଟିଶ ଭାରତୀୟ ସୈନ୍ୟ ବାହିନୀର ଆଡଜୁଟାଣ୍ଟଙ୍କ ଗୁଲି କରିଥିଲେ? କେବେ ମଙ୍ଗଳ ପାଣ୍ଡେ ବ୍ରିଟିଶ ଭାରତୀୟ ସୈନ୍ୟବାହିନୀର ଆଡଜୁଟାଣ୍ଟକୁ ଗୁଲି କରିଥିଲେ? ଆନ୍ସର୍ ହେବ ମାର୍ଚ୍ଚ 29, 1857। ଠିକ୍ ଅଛି, ମାର୍ଚ୍ଚ 29, 1857 ହେବ ରାଇଟ୍ ଆନ୍ସର୍।